Good morning. ତ ଆମେ ଆଜି ପୁରୀ ଯିବାର ଥିଲା ଆଣ୍ଡ ମୁଁ ପୁରୀ ପାଖାପାଖି ହେଲାଠୁ ଭିଡ଼ିଓ ବନେଇଲି। ଆଣ୍ଡ ମୋର ଆଜି ବ୍ଲଗ୍ ବନେଇବା ଜମା ବି ଇଚ୍ଛା ନଥିଲା। ତ ପୁରୀ ବସଷ୍ଟାଣ୍ଡରୁ ଓହ୍ଲେଇ କାର୍ ନେଇକି ଆମେ ଡାଇରେକ୍ଟ ପଳେଇଲୁ ୱାଟର ପାର୍କ। ୱାଟର ପାର୍କ ରାସ୍ତାରେ ଆମେ ଅଠରନଳା ପଡ଼ିଲା, ତ ଦିଦି କହିଲା ତାର ଟିକେ ଭିଡ଼ିଓ ନେ, ତ ମୁଁ ସେ ଭିଡ଼ିଓ ନେଇଯାଇଥିଲି। ତାପରେ ରାସ୍ତାରେ ବାଟମଙ୍ଗଳା ପଡ଼ିଲା, ମାଆଙ୍କର ଭଲରେ ଭଲରେ ଦର୍ଶନ ବି ହେଇଗଲା। ତାପରେ ନନା ମୋ ମୁଣ୍ଡରେ ସିନ୍ଦୁର ଲଗେଇ ଦେଇଥିଲେ ବୋଲି ବଡ଼ଟେ, ମୁଁ ତାକୁ ହିଁ ଦେଖୁଥିଲି। ତାପରେ ଦିଦି ଆସିକି ମୋ ଭିଡ଼ିଓରେ ପଶିଗଲା। ତାପରେ ମୁଁ ଟିକେ ସୋ ପାଇଁ ଟିକେ ଭିଡ଼ିଓ ନେଇଗଲି। ତାପରେ ଡାଇରେକ୍ଟ ଆମେ ୱାଟର ପାର୍କ ପାଇଁ ବାହାରି ଗଲୁ। ତାପରେ ୱାଟର ପାର୍କରେ ଏଣ୍ଟ୍ରି କଲୁ। ତାପରେ ଗାଡ଼ି ପାର୍କିଂ କଲୁ। ପାର୍କିଂ କରିକି ମୁଁ ଟିକେ ତାଙ୍କ ଆଇଡ଼ି ମେନସନ୍ ପାଇଁ ମୋର ଗୋଟେ ଭିଡ଼ିଓ ନେବାର ଥିଲା, ତ ମୁଁ ସେଇ ଭିଡ଼ିଓଟା ନେଲି। ତାପରେ ମୁଁ ମୋର ଭିଡ଼ିଓ ନେଇଗଲି ତାଙ୍କ ମେନସନ୍ ପାଇଁ। ତାପରେ ଆମେ ଟିକେଟ୍ କଲୁ। ତାପରେ ହାତରେ ବ୍ୟାଣ୍ଡ ଲଗେଇଲୁ। ତାପରେ ଯାଇକି ଚେଞ୍ଜ ପାଇଁ ଗଲୁ। ଆଣ୍ଡ ତା ଭିତରେ ଆମେ ବହୁତ ସାରା ଫଟୋ ଉଠେଇଲୁ। ଭିଡ଼ିଓ ତ ମୁଁ କରିବା ପାଇଁ ମନା କରିଥିଲି, ତା ଦେହରେ ବି ମୁଁ ସୋ ଏଇଠି ଫାଇନାଲି ମୁଁ ଚେଞ୍ଜ କରିକି ପଳେଇ ଆସିଲି। ତ ଆମେ ଏବେ ଚାଲିଲୁ ଏନ୍ଜୟ କରିବା ପାଇଁ। ଆଣ୍ଡ ଏଇଠି ବହୁତ ଜୋରସେ ସାଉଣ୍ଡ ହେଉଥିଲା, ତ କପିରାଇଟ୍ ଲାଗିବ ବୋଲି ମୁଁ ଭିଡ଼ିଓର ସାଉଣ୍ଡ କମେଇ ଦେଇଛି। ଆଣ୍ଡ ବହୁତ ଏନ୍ଜୟ କଲୁ। ବହୁତ ଭଲ ୱାଟର ପାର୍କ ପୁରୀରେ ଆମର ଅଛି, ବହୁତ ଏନ୍ଜୟ। ତ ଯାଇକି ଏନ୍ଜୟ କର ଆଣ୍ଡ ଥରେ ଭିଜିଟ୍ କର ସେ ଜାଗାକୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଟିକେ ଟିକେ, ମୋ ଫୋନ୍ ତ ୱାଟର ପ୍ରୁଫ୍ ନୁହଁ, ତ ମୁଁ ଟିକେ ଟିକେ ଏଠି କ୍ଲିପ୍ ନେଇଯାଉଥିଲି, କାରଣ ମୋର ବ୍ଲଗ୍ ବନେଇବାର ହିଁ ନଥିଲା। ତ ମୁଁ ଟିକେ ଟିକେ କ୍ଲିପ୍ ନେଇଯାଉଥିଲି ତାଙ୍କ ଆଇଡ଼ିକୁ ମେନସନ୍ କରିବା ପାଇଁ।
ନେଇକି ଯାଉଛି ତଳକୁ।
ମୁଁ ଆଉ ମୋ ମଝିଆ ଭଉଣୀ ଖେଳି ସାରିଲା ପରେ ଏବେ ଦିଦି ଆଉ ଭାଇ ଗଲେ ଖେଳିବା ପାଇଁ, କାହିଁକିନା ଯଦି ଆମେ ଚାରିଜଣ ପଳେଇବୁ ଖେଳିବା ପାଇଁ, ତ ଗୁଗୁକୁ ଜଗିବା ପାଇଁ କେହି ନାହାନ୍ତି। ତ ଦିଦି, ଆମେ ଖେଳି ସାରିଲା ପରେ ଦିଦି ଆଉ ଭାଇଙ୍କୁ ଛାଡ଼ିଲୁ ଖେଳିବା ପାଇଁ। ତାପରେ ଗୁଗୁକୁ ନେଇକି ଡିସ୍କୋ ପାଖରେ ଛାଡ଼ିଲୁ। ଆଣ୍ଡ ଗୁଗୁ ସେଠି ବହୁତ ସାରା ଏନ୍ଜୟ କଲା ଆଣ୍ଡ ବହୁତ ଖୁସି ହେଲା, କାହିଁକିନା ସିଏ ଆମେ ଯେବେଠୁ ଯେତେବେଳଠୁ ଗଲୁଣୁ, ସେ ସେତେବେଳଠୁ କହୁଥିଲା, ମୁଁ ଡିସ୍କୋ ପାଖକୁ ଯିବି, ଡିସ୍କୋ ପାଖକୁ ଯିବି, ଡିସ୍କୋ ପାଖକୁ ଯିବି। ଆଣ୍ଡ ଆମେ ତାକୁ ସେଇଠି ନେଇକି ଫାଇନାଲି ଛାଡ଼ିଲୁ। ଆଣ୍ଡ ସେ ସେଇଠି ବହୁତ ଏନ୍ଜୟ କଲା ଆଣ୍ଡ ବହୁତ ଖୁସି ହେଲା। ଏନ୍ଜୟ କରିକି ଆମେ ଖାଇ ପିଇକି ସେଠୁ ବାହାରି ଆସିଲୁ ଆଣ୍ଡ ବହୁତ ଏନ୍ଜୟ କଲୁ। ମୋ ମୁହଁ ପୁରା କଳା ପଡ଼ିଯାଇଥିଲା। ବୁଲାବୁଲି ସରିଲା ପରେ ଭାଇଙ୍କର ବାର୍ଥଡ଼େ ଥିଲା ସେଦିନ, ତ ରୁମ୍କୁ ଆଣିକି କେକ୍ଟେ କାଟିଥିଲୁ। ଆଣ୍ଡ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Tata, bye bye, lots of love.